ଉତ୍ପାଦନରେ ଆଜି ଭାରତବର୍ଷ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ଏବଂ ସେଥିରେ ଯେତେ ଦୁଗ୍ଧ ଉତ୍ପାଦନ ହେଉଛି, ତାର 25% ଭାରତ ଆଜି ଉତ୍ପାଦନ କରୁଛି। 1 ଲକ୍ଷ ଟଙ୍କାର ଏକ ବୀମା ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ଉପକୃତ ହୋଇପାରିବେ। ଆଜି ବିଶ୍ୱ ଦୁଗ୍ଧ ଦିବସ, ଆଉ ଏହି ଅବସରରେ ଆଜି ଓଡ଼ିଶାର ଯେଉଁ ଆମର ଚାଷୀ ଅଛନ୍ତି, ଯେଉଁମାନେ ଗୋପାଳନ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ ଆଜି ରଖାଯାଇଥିଲା, ଯେଉଁ ଚାଷୀ ଭାଇମାନେ ଏଠି ଉପସ୍ଥିତ ଥିଲେ ଏବଂ ଓଡ଼ିଶାର ସମସ୍ତ ଇଏ ଗୋପାଳକମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର ଯେ ଦୁଗ୍ଧ ଉତ୍ପାଦନରେ ଆଜି ଭାରତବର୍ଷ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ଏବଂ ସେଥିରେ ଯେତେ ଦୁଗ୍ଧ ଉତ୍ପାଦନ ହେଉଛି, ତାର 25% ଭାରତ ଆଜି ଉତ୍ପାଦନ କରୁଛି। ଏବଂ ବିଶେଷ କରିକି ଓଡ଼ିଶାରେ ଯେଉଁ 2023-24 ଆର୍ଥିକ ବର୍ଷରେ ଆମେ 26,40,000 ମେଟ୍ରିକ୍ ଟନ୍ ଦୁଗ୍ଧ ଯେଉଁ ଉତ୍ପାଦନ ଆମର ହେଉଛି, ଆମ ନୂଆ ସରକାର ଆସିଲା ପରେ ଆମେ ସ୍ୱତନ୍ତ୍ର ଭାବରେ ଏ ବିଭାଗକୁ ଫୋକସ୍ କରୁଛୁ। ଅଧିକ ଦୁଗ୍ଧ ଉତ୍ପାଦନ କେମିତି ହେଇପାରିବ, ଚାଷୀ କେମିତି ସ୍ୱାବଲମ୍ବନଶୀଳ ହେଇପାରିବ, ଆଉ ସେଥିପାଇଁ ଆମେ ଏହାକୁ ଏକ ସ୍ୱତନ୍ତ୍ର ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଏ ଯୋଜନାକୁ ସମ୍ପୃକ୍ତ କରିକିରି ଆଗାମୀ 5 ବର୍ଷ ଭିତରେ ଦୁଇ ଗୁଣା କେମିତି ବୃଦ୍ଧି ହେଇପାରିବ, ତାକୁ ଆମେ ଫୋକସ୍ କରୁଛୁ। ବିଶେଷ କରିକି ଚାଷୀ କେମିତି ଅଧିକ ତାହାର ମୂଲ୍ୟ ପାଇପାରିବ, ସେଥିପାଇଁ ଆଜିଠାରୁ ରାଜ୍ୟର ଓମଫେଡ଼ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ତାଙ୍କୁ ଦାମ ଦିଆଯିବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି ଯେଉଁ 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ। ଏଣୁ ନିଶ୍ଚିତ ଭାବରେ ଏଥିରେ ପାଖାପାଖି 2,50,000 ଚାଷୀ ଉପକୃତ ହେଇପାରିବେ, ସିଧାସଳଖ ସେମାନେ ଏ ସାହାଯ୍ୟ ପାଇପାରିବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆଜି ଯେଉଁ ଓମଫେଡ଼ ଚାଷୀ ଭାଇମାନେ, ଯେଉଁମାନେ ଓମଫେଡ଼କୁ ଦୁଗ୍ଧ ଉତ୍ପାଦନ କରିକିରି ତାଙ୍କୁ ଯୋଗାଉଛନ୍ତି, ଯେତେବେଳେ ଇଏ କାର୍ଯ୍ୟକ୍ରମ କରୁଥିବା ସମୟରେ ଯଦି କୌଣସି ଦୁର୍ଘଟଣା ଜନିତ ସେମାନଙ୍କର ଯଦି ଜୀବନ ହାନି ହୁଏ, ତାହେଲେ ସେମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ଏକ ବୀମା ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଥିରେ କି ତାଙ୍କ ପରିବାର ବର୍ଗ ପରବର୍ତ୍ତୀ ପର୍ଯ୍ୟାୟରେ ଉପକୃତ ହେଇପାରିବେ। ନିଶ୍ଚିତ ଭାବରେ ସେଥିପାଇଁ ଯେଉଁ ବିଭିନ୍ନ ପ୍ରକାରର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସହିତ ଆମେ କିଭଳି ଭାବରେ ଚାଷୀ ଉପକୃତ ହୋଇପାରିବ ଏବଂ ସେଥିପାଇଁ ତାଙ୍କୁ ସବୁ କ୍ଷେତ୍ରରେ ଯେଉଁ ଆମର ସେମାନଙ୍କୁ ଯେଉଁ ଗାଈ ପ୍ରଦାନ କରାଯିବ, ସବସିଡ଼ି ଦିଆଯିବ, ଗୋ ଖାଦ୍ୟରେ ସବସିଡ଼ି ଦିଆଯିବ, ଘାସ ଚାଷ ଯେଉଁମାନେ କରିବେ ତାଙ୍କ ପାଇଁ ସବସିଡ଼ି ଦିଆଯିବ। ଇଏ ପ୍ରକାରର ଯେଉଁ ଆମେ ସମସ୍ତ ପ୍ରକାରର ଆର୍ଥିକ ସାହାଯ୍ୟ ପାଇବା ସହିତ ଚାଷୀଟି କେମିତି ସ୍ୱାବଲମ୍ବନଶୀଳ ହୋଇପାରିବ, ଆୟରେ କେମିତି ତା'ର ଦ୍ୱିଗୁଣିତ ବହୁଗୁଣିତ ହୋଇପାରିବ, ଏହାକୁ ଆଧାର କରିକିରି ଆମେ ସ୍ୱତନ୍ତ୍ର ଭାବରେ ଆମ ସରକାର ଫୋକସ୍ କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଆମ ସରକାର ଏ ଗୋପାଳନ କରୁଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଯେଉଁ ପ୍ରକାରର ଆମେ ଯୋଜନାବଦ୍ଧ ଭାବରେ ଏବଂ ଯୋଜନା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ରିହାତି ସହିତ ଯେଉଁ ସୁବିଧା ସୁଯୋଗ ତାଙ୍କୁ ଉପଲବ୍ଧ କରାଇବାରେ ଯେଉଁ ଭୂମିକା ନେଉଛୁ, ନିଶ୍ଚିତ ଭାବରେ ଚାଷୀ ତାର ଉତ୍ପାଦକୁ ବୃଦ୍ଧି କରିବା ସହିତ ଦୁଗ୍ଧ ଉତ୍ପାଦ କ୍ଷେତ୍ରରେ ଏକ ବିଶେଷ ଭୂମିକା ଓଡ଼ିଶାରେ ନେଇପାରିବ। ଏବଂ ଆମର ଯେଉଁ ଯୋଜନା ହେଇଛି, ଏ ଯୋଜନାକୁ ନିଶ୍ଚିତ ଭାବରେ ଏକ ମଡ଼େଲ ହିସାବରେ ଆଗାମୀ ଦିନରେ ଏହା ଭାରତ ବର୍ଷରେ ମଧ୍ୟ ସ୍ୱୀକୃତ ଲାଭ କରିବ। ଧନ୍ୟବାଦ।